କହିଦେ, କହ।
କହୁନୁ, କହୁନୁ। କହ, ଲୋକଙ୍କୁ କହ।
ସେଇଠି ରୁହନ୍ତୁ।
ଜଣ୍ଡିସ ରୋଗକୁ ଡରିବେ ନାହିଁ।
Close
ପାଣି ଫୁଟାଇକିରି ଛାଣିକିରି ପିଇବେ, ଖାଦ୍ୟକୁ ଘୋଡ଼ାଇ ଖାଇବେ, ପାଣିକି ଘୋଡ଼େଇକିରି ରଖିବେ, ଜଣ୍ଡିସ ରୋଗ ଶୀଘ୍ର ଭଲ ହବ। କେହି ଜଣ୍ଡିସ ରୋଗକୁ ଡରନ୍ତୁ ନାହିଁ। ଜଣ୍ଡିସ ଶୀଘ୍ର ଭଲ ହେଇଯିବ। ପାଣିକି ଫୁଟାଇକିରି ଛାଣିକିରି ପିଇବେ, ଖାଦ୍ୟକୁ ଘୋଡ଼ାଇ ରଖିବେ, ଗରମ ଗରମ ଖାଦ୍ୟ ଖାଇବେ।
ବ୍ୟାକଅପ୍ଟା ନେଲୁ।
ଜଣ୍ଡିସ ଯେତେ ଶୀଘ୍ର ଭଲ ହେଇଯିବ, ପରିଷ୍କାର ପରିଚ୍ଛନ୍ନ ରହିବ, ପାଣିକି ଫୁଟାଇକିରି ପିଇବ, ଗରମ ଖାଦ୍ୟ ଖାଇବ, ସବୁ ଘୋଡ଼ାଇ ରଖିବ।
ଆପଣ ଆଉ ଟିକେ ଯାଆନ୍ତୁ, ଆଉ ଟିକେ ପଛକୁ ଯାଆନ୍ତୁ, ଆଉ ଟିକେ ପଛକୁ ଯାଆନ୍ତୁ, ସାଇକେଲ ପାଖକୁ ଯାଆନ୍ତୁ। ଭାଇ, ସାଉଣ୍ଡ ଅଛି ତ? ସାଉଣ୍ଡ ଅଛି ତ? Hello, hello, check check. ପିଲାର ଅଳିଆ କଲେ ଆଉ।
ଦିଦି ଆସ। ବାଡ଼।
ଇଆଡ଼େ ବୁଲିକି ରହ ଟିକେ, ଇଆଡ଼େ ବୁଲିକି ଯା। ହଁ, କୁହ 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 କୁହ।
ମୁଁ ଖାଲି ଗାଁ ଆଶା ଦିଦି ଖାଲି କହିଲେ, ତମେ ମାନେ ବି ଟିକେ ସଚେତନ, ସମସ୍ତେ ସମସ୍ତେ କୁହାକୁହି କରିବା ନା କହିପାରିବା। ହଁ, ସବୁ ଯାକ ଆଶା ଦିଦି।
ଭାଇ, ଭାଇ, ଏଇଟା ରଖିଦଉନ। ହଁ, ଏଇଟା ରଖିଦେ।
ମୋ ଜିନିଷ ଗଳେଇ ସାରିଲାଣି। ଧର ଏଇଟା। ଦିଟା ଧର, ଦିଟା ଧର।
ସେଇଟା ବାନ୍ଧିଦେଲନି।
କ୍ୟାମେରା ପକେଇଦେବା ବା। ହଁ, କ୍ୟାମେରା ଲାଗିଛି ଅଡ଼ିଓ ବା।
ଆଉ ତମ କ୍ୟାମେରା ଧର।
ଆଜ୍ଞା ଆଜ୍ଞା। ଠିକ୍ ଅଛି ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଭାଇ, ଆଜ୍ଞା ଆଜ୍ଞା ଆଜ୍ଞା।
କେତେ ମିନିଟ୍ ଅଛି?
ଜନସାଧାରଣ ମାନେ ସଚେତନ ରୁହନ୍ତୁ। ଆମର ବେରବୋଇ ଗ୍ରାମ ପଞ୍ଚାୟତରେ ବହୁଳ ମାତ୍ରାରେ ଏଇ ଜଣ୍ଡିସ ରୋଗ ଆରମ୍ଭ ହୋଇଛି ଏବଂ ବହୁତ ପ୍ରାଦୁର୍ଭାବ ସୃଷ୍ଟି କରୁଛି। ସେଥିପାଇଁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ପାଠ ପଢ଼ିବା ସମସ୍ତଙ୍କୁ ସଚେତନ କରନ୍ତୁ। ପରିଷ୍କାର ଖାଆନ୍ତୁ ନାହିଁ। ତେଣୁ ସମସ୍ତେ ସଚେତନ ରୁହନ୍ତୁ ଏବଂ ଏହି ରୋଗକୁ ଦୂର କରନ୍ତୁ। ସମସ୍ତେ ସଚେତନ ରୁହନ୍ତୁ ଏବଂ ନିଜ ନିଜର ପରିବେଶକୁ ପରିଷ୍କାର ରଖନ୍ତୁ ଏବଂ ନିଜେ ପରିଷ୍କାର ରୁହନ୍ତୁ। ପିଉଥିବା ପାଣି ଦ୍ୱାରା ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଜଣ୍ଡିସ ରୋଗ ବା ହଳଦିଆ କାମୁଡ଼ା ରୋଗ ଏହାର ବହୁତ ପ୍ରାଦୁର୍ଭାବ ସୃଷ୍ଟି କରୁଛି। ଗାଁ ଗାଁ ଗାଁରେ ଏହି ଜଣ୍ଡିସ ରୋଗ ବହୁଳ ମାତ୍ରାରେ ଦେଖାଦେଲେଣି। ସେଥିପାଇଁ ଆପଣମାନେ ସଚେତନ ରୁହନ୍ତୁ ଏବଂ ପାଣିକି ଫୁଟାଇକିରି ଛାଣି କରି ଘୋଡ଼େଇ କରି ରଖନ୍ତୁ। ଏବଂ ରାଗ ମସଲା ଖାଦ୍ୟ କି ବାହାରର କୌଣସି କିଣା ଖାଦ୍ୟ ବି ଫାଷ୍ଟଫୁଡ଼ ଏବଂ ରାସ୍ତା ଧାରର ବିକା ହେଉଥିବା କୌଣସି ଖାଦ୍ୟକୁ ଖାଆନ୍ତୁ ନାହିଁ। ଆପଣମାନେ ସଚେତନ ରୁହନ୍ତୁ ଏବଂ ପାଣି, ନଳକୂପ ପାଣି ହେଉ କି ଏଇ ଟ୍ୟାପ୍ ପାଣି ହେଉ, ଆପଣମାନେ ତାକୁ ଫୁଟେଇକିରି ଛାଣିକିରି ପିଅନ୍ତୁ ଏବଂ ଘୋଡ଼େଇକିରି ରଖନ୍ତୁ। ଏତଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଏଇ ଜଣ୍ଡିସ୍ ରୋଗର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ସେଥିପାଇଁ ସମସ୍ତେ ସଚେତନ ରୁହନ୍ତୁ। ପିଉଥିବା ପାଣିକୁ ଫୁଟାଇକରି ଏବଂ ତାକୁ ଥଣ୍ଡା କରି ଛାଣି ପିଅନ୍ତୁ ଏବଂ ବାହାର ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ବାହାର ରାସ୍ତା ଧାରରେ ବିକା ହେଉଥିବା ଖାଦ୍ୟ। ଏତଦ୍ୱାରା ସମସ୍ତ ଗ୍ରାମବାସୀମାନଙ୍କୁ ସଚେତନ କରାଇ ଦିଆଯାଉଛି ଯେ ଆପଣମାନେ ସମସ୍ତେ ଏଇ ଜଣ୍ଡିସ୍ ରୋଗ ବିଷୟରେ ଅଳ୍ପ ବହୁତ ଜାଣିଥିବେ। ସେଥିପାଇଁ ସମସ୍ତେ ସଚେତନ ରୁହନ୍ତୁ।
ସେଇଠି ରୁହନ୍ତୁ, ତାଙ୍କ ବ୍ୟାଗକୁ ଯା। ରହିଥ ରହିଥ, ଆଉ ପଛକୁ ଟିକେ ଆସିଲେ।
ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ ଏବଂ ଖାଦ୍ୟ ପଦାର୍ଥକୁ ଘୋଡ଼େଇକିରି ଖାଆନ୍ତୁ। ରାଗ ମସଲା ଜିନିଷ ଖାଆନ୍ତୁ ନାହିଁ। ଆଉ ଟ୍ୟାପ୍ ପାଣି ଏବଂ ନଳକୂପ ପାଣି ପିଉଥିଲେ ତାକୁ ଗରମ କରି ବା ଫୁଟାଇକିରି ପାଣି ପିଅନ୍ତୁ। ଆଦୌ ଖାଆନ୍ତୁ ନାହିଁ। ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ନିଜର ପରିବେଶ। ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ। ଏହି ଜଣ୍ଡିସ୍ ରୋଗଠାରୁ ଦୂରେଇ ରହିବାକୁ ହେଲେ ଆପଣମାନେ ସମସ୍ତେ ପାଣିକି ଫୁଟାଇକି ଛାଣିକିରି ପିଅନ୍ତୁ ଏବଂ ଫାଷ୍ଟଫୁଡ଼ ଖାଦ୍ୟ ଖାଆନ୍ତୁ ନାହିଁ କି ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟ ପଦାର୍ଥକୁ ଘୋଡ଼େଇକି ରଖି ଖାଆନ୍ତୁ ଏବଂ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ନିଜର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ପାଖ ପଡ଼ୋଶୀର ସମସ୍ତଙ୍କୁ ଏହି ବିଷୟରେ ସଚେତନ କରନ୍ତୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.